ମହାଳୟାରେ ଉତ୍ସବ ମୁଖର ଗାଁରୁ ସହର। ପିତୃପକ୍ଷ ଅବସରରେ ପୂର୍ବପୁରୁଷଙ୍କୁ କରାଗଲା ପିଣ୍ଡଦାନ। ସେପଟେ ବିଭିନ୍ନ ଦେବୀପୀଠରେ ଆରମ୍ଭ ହେଲା ଷୋଡ଼ଶ ଉପଚାର ପୂଜା। ଦୁର୍ଗାପୂଜା ପାଇଁ ବିଏମ୍ସିର ମାର୍ଗଦର୍ଶିକା, ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାରରେ ଲାଗିବ କଟକଣା। ଏଥର ପାର୍ବଣରେ 2 କୋଟି ଟପିପାରେ ଫୁଲ ବ୍ୟବସାୟ। ଚାହିଦାରେ ଗେଣ୍ଡୁ, ମନ୍ଦାର, ପଦ୍ମ, ଅପରାଜିତା। ବାଲେଶ୍ୱର ଟାଉନ ଥାନା ଗୋପାଳ ଗାଁରେ ଅଭାବନୀୟ ଘଟଣା। ଭଡ଼ା ଘରୁ ଲ୍ୟାବ୍ ଟେକ୍ନିସିଆନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। 3 ମାସ ତଳେ ହୋଇଥିଲା ବିବାହର। ମୃତ ଯୁବତୀ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ବୋଲି ସୂଚନା। ଆସୁଛି ଯୋଡ଼ା ଲଘୁଚାପ, ଅଶାନ୍ତ ହେବ ବଙ୍ଗୋପସାଗର, ଡିପ୍ରେସନରେ ହୋଇପାରେ ପରିଣତ। 25 ତାରିଖ ଯାଏଁ ସମୁଦ୍ରକୁ ଯିବା ମନା, ପାଣିପାଗ ବିଭାଗର ସୂଚନା। ନବରାତ୍ରି ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଭାରତର ଅଭିବୃଦ୍ଧି କାହାଣୀକୁ ତ୍ୱରାନ୍ୱିତ କରିବ ଜିଏସ୍ଟି ସଂସ୍କାର। ଉପକୃତ ହେବେ ଗରିବ, ମଧ୍ୟବିତ୍ତ, ଯୁବକ, ଚାଷୀ, ମହିଳା ଓ ବ୍ୟବସାୟୀ। ଭାରତୀୟ ପ୍ରଫେସନାଲକୁ ମିଳିଲା ଆଶ୍ୱସ୍ତି। H-1B visa fee କେବଳ ନୂଆ ଆବେଦନ ଉପରେ ଲାଗୁ। ନୂଆ ନିୟମରେ ପ୍ରଭାବିତ ହେବେ ନାହିଁ ସେପ୍ଟେମ୍ବର 21 ପୂର୍ବରୁ ଆବେଦନ ଦାଖଲ କରିଥିବା ବ୍ୟକ୍ତି। ବିଏସ୍ଏଫ୍ ତାଲିମରେ ଯୋଡ଼ି ହେବ ନୂଆ ପାଠ୍ୟକ୍ରମ। ବିଭିନ୍ନ ଗବେଷଣାତ୍ମକ ବିଷୟବସ୍ତୁକୁ କରାଯାଇଛି ସାମିଲ। ମାନବବିହୀନ ବିମାନଯାନ ଅର୍ଥାତ୍ ୟୁଏଭିର ଗୁରୁତ୍ୱକୁ ନେଇ ସୂଚନା ଦେଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ପୁଣି ଅପମାନିତ ହେଲା ପାକିସ୍ତାନ। ଭାରତ ପାକିସ୍ତାନ ମ୍ୟାଚ୍ରେ ଆଣ୍ଡି ପାଇକ୍ରଫ୍ଟ ହେବେ ରେଫରି, ଆଇସିସି ଶୁଣାଇଲା ନିଷ୍ପତ୍ତି।